ଆମେରିକା ହାତରେ ୪ଟି ପ୍ରଜାତିର ଏଲିଏନ୍। କିଏ ମଣିଷ ଭଳି, କିଏ କୀଟ ଓ ସରୀସୃପ ଭଳି। ଅନ୍ୟ ଗ୍ରହର ଜୀବଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ, ଏହାର ଧ୍ୱଂସାବଶେଷରୁ ଏବେ ସୁଦ୍ଧା ୪ଟି ଭିନ୍ନ ଭିନ୍ନ ପ୍ରଜାତିର ଏଲିଏନ୍ ବା ଅନ୍ୟ ଗ୍ରହର ଜୀବଙ୍କୁ ଉଦ୍ଧାର କରିଛି ଆମେରିକା। ଏହା କୌଣସି ସିନେମାର କାଳ୍ପନିକ କାହାଣୀ ନୁହେଁ, ଏହି ଦାବି କରିଛନ୍ତି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ସହ ଜଡ଼ିତ ଜଣେ ବିଶିଷ୍ଟ ବୈଜ୍ଞାନିକ। Advanced aerospace weapon system application ପ୍ରୋଗ୍ରାମର ପୂର୍ବତନ ପରାମର୍ଶଦାତା ଡକ୍ଟର ହାଲ୍ ଫୁଟହପ୍ ତାଙ୍କ କହିବା ଅନୁସାରେ ଏବେ ସୁଦ୍ଧା ୪ଟି ପ୍ରଜାତିର ଏଲିଏନ୍ଙ୍କ ସନ୍ଧାନ ପାଇଛି ଆମେରିକା। ସେଗୁଡ଼ିକ ହେଲା ଗ୍ରେଜ୍, ନୋର୍ଡିକ୍ସ, ଇନସେକ୍ଟୋଏଡ୍ସ ଓ ରେପ୍ଟିଲିଆନ୍ସ। ଏ ସମସ୍ତ ପ୍ରଜାତିର ମଣିଷ ଭଳି ଦୁଇଟି ଲେଖାଏଁ ହାତ ଓ ଗୋଡ଼ ରହିଛି। ସେମାନେ ଦୁଇଟି ଗୋଡ଼ରେ ଚାଲନ୍ତି। ନୋର୍ଡିକ୍ସ ଓ ରେପ୍ଟିଲିଆନ୍ସ ଏଲିଏନ୍ର ଉଚ୍ଚତା ପ୍ରାୟ ୬ ଫୁଟ। ନୋର୍ଡିକ୍ସ ଉତ୍ତର ୟୁରୋପୀୟଙ୍କ ଭଳି ଦେଖାଯାଆନ୍ତି। ରେପ୍ଟିଲିଆନ୍ସଙ୍କର ସରୀସୃପ ଭଳି କାତିଯୁକ୍ତ ଚର୍ମ ଓ ଲମ୍ବା ଲାଞ୍ଜ ରହିଛି। ଗ୍ରେଜ୍ ପ୍ରଜାତି ଆକାରରେ ଛୋଟ, ଆଖି ବଡ଼ ଏବଂ ଲୋମହୀନ। ଇନସେକ୍ଟୋଏଡ୍ସ ଏଲିଏନ୍ଗୁଡ଼ିକ ଦେଖିବାକୁ କୀଟ ମାନବ ବା ଅଳ୍ପ ବହୁତ ଝିଣ୍ଟିକା ଭଳି। ଏକ ପଡକାଷ୍ଟରେ ଭାଗ ନେଇ ଡକ୍ଟର ଫୁଟହପ୍ ଏହି ଦାବି କରିଛନ୍ତି। ଏଲିଏନ୍ ପୃଥିବୀର ସବୁଠୁ ବଡ଼ ରହସ୍ୟ ମଧ୍ୟରୁ ଗୋଟିଏ। ଏହାକୁ ନେଇ କାଳକାଳରୁ କାହାଣୀ ଓ ସିନେମା ଆଦି ତିଆରି ହୋଇଥିବା ବେଳେ ଫୁଟହପ୍ଙ୍କ ଦାବି କେତେ ସତ କେତେ ମିଛ ତାହା ଆଗାମୀ ସମୟ ହିଁ କହିବ। Bureau report,